ବିଜେଡିକୁ ଲାଗିଛି ଶକ୍ତ ଝଟକା। ନୂଆପଡ଼ା ଉପନିର୍ବାଚନ ତାତି ଭିତରେ ଶଙ୍ଖ ଛାଡି ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଏଥିପାଇଁ ଆଜି ରାଜ୍ୟ ଭାଜପା କାର୍ଯ୍ୟାଳୟରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଭାଜପାରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଅମର। ତେବେ ଏହାକୁ ନେଇ ଏବେ ବିଜେଡି ଶିବିରରେ ହଲଚଲ ଦେଖିବାକୁ ମିଳିଛି, କାରଣ ଆଖି ଆଗରେ ନୂଆପଡ଼ା ଉପନିର୍ବାଚନ। ଏବେ ଦଳୀୟ ନେତାମାନେ ନୂଆପଡ଼ା ପାଇଁ ବ୍ୟସ୍ତ ଥିବା ବେଳେ ଅମରଙ୍କ ଏଭଳି ଦଳ ଛାଡ଼ିବା ସମସ୍ତଙ୍କୁ ଚକିତ କରିଛି। ତେବେ ଅମର ପଦ୍ମ ଧରିବା ନେଇ ଚର୍ଚ୍ଚା ଚାଲିଥିଲା, ଯେଉଁଥିରେ ପୂର୍ଣ୍ଣ ବିରାମ ଲାଗିଛି। ସବୁଠୁ ବଡ଼ କଥା ହେଉଛି, ଅମରଙ୍କ ସହ ନୂଆପଡ଼ାର କିଛି ବିଜେଡି ନେତା ମଧ୍ୟ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ତେବେ 2024ରେ ବିଜେଡି ରାଜ୍ୟ ହରାଇବା ପରେ ଦଳର ସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତା ଦଳ ଛାଡ଼ି ଭାଜପାରେ ମିଶୁଛନ୍ତି, ଯାହା ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅମରଙ୍କ ଭଳି ଜଣେ ଟାଣୁଆ ନେତା ବିଜେଡି ଛାଡ଼ିବା ପରେ ଏହାର ପ୍ରଭାବ କଣ ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିବ? Bureau report, Dharitri live.
Tax ଷ୍ଟେମଲି, ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।